ଦଶ ଦିଗପାଳ ଓ ଅଗ୍ନିକୁ ସାକ୍ଷୀ ରଖି ପରସ୍ପରର ହାତ ଧରିଥିଲେ। ସ୍ୱାମୀ ଓ ସ୍ତ୍ରୀ ବିବାହ କରିଥିଲେ ସାତ ଜନ୍ମର ସାଥୀ ହେବାକୁ। କିନ୍ତୁ କିଛି ପଇସା ପାଇଁ ସ୍ତ୍ରୀକୁ ବିକ୍ରି କରିଦେଲା ସ୍ୱାମୀ। ଏହି ଘଟଣା କୌଣସି ଫିଲ୍ମ କାହାଣୀର ଭଳି ଲାଗୁଥିଲେ ମଧ୍ୟ ସତ। କଳାହାଣ୍ଡି ନର୍ଲା ପୋଲିସ ଏହି ମାମଲାରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଜୋରଦାର କରିଛି। ମହିଳାଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ନର୍ଲା ବ୍ଲକର କ୍ଷୀରା ବେରୁକୁ ବିବାହ କରିଥିଲେ ପୂର୍ଣ୍ଣିମାକୁ। କିନ୍ତୁ କାମ କରି ପଇସା ରୋଜଗାର କରାଇବା ନାଁରେ ପତ୍ନୀକୁ ଦିଲ୍ଲୀ ନେଇଯାଇଥିଲେ କ୍ଷୀରା। ଅକ୍ଟୋବର 30ରେ ଉଭୟ ଦିଲ୍ଲୀ ଯାଇଥିଲେ। ପ୍ରବାସୀ ଶ୍ରମିକ ଭାବରେ ରହି ସେଠାରେ କାମ କରିବାକୁ ନେଇଥିଲେ। କିନ୍ତୁ ଚାଲବାଜ ସ୍ୱାମୀ କ୍ଷୀରା ନଭେମ୍ବର 2ରେ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ସହ ତାଙ୍କ ପତ୍ନୀ ପୂର୍ଣ୍ଣିମାକୁ ବଳପୂର୍ବକ ବିବାହ କରାଇ ଦେଇଥିଲେ। ପରେ ନିଜେ ନିଜେ ଘରକୁ ଫେରି ଆସିଥିଲେ। ଏହାପରେ ଅସହାୟ ମହିଳା ଜଣକ ତାଙ୍କ ବାପା କୁଳମଣିକୁ ଫୋନ୍ କରି ଘଟଣା ବାବଦରେ କହିଥିଲେ। ପରେ ମହିଳାଙ୍କ ପରିବାର ଲୋକ ଥାନାରେ ଏଫଆଇଆର୍ ଦେଇଥିଲେ। Bureau report, Metro TV Odisha.